ନମସ୍କାର। ରାଜ୍ୟରେ ବର୍ତ୍ତମାନ ସପ୍ତଦଶ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ଯଦି ଆମେ ଦେଖିବା, 5 ତାରିଖରୁ ଆରମ୍ଭ ହୋଇଛି ଅଧିବେଶନ। ତେବେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷର ଗଡ଼ ସମ୍ଭାଳିବା ପରେ ଯେତେବେଳେ ଗତ ନିର୍ବାଚନରେ ପରାଜୟ ବରଣ କରିଥିଲା ଏବଂ ବିରୋଧୀ ଆସନ ଅଳଙ୍କୃତ କରିଥିଲା, ତ ନିହାତି ଭାବେ ରାଜ୍ୟରେ ଏକ ଦୃଢ଼ ବିରୋଧୀ ଦଳ ହିସାବରେ ଯେ ତାଙ୍କର ସେନାପତି ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ବିରୋଧୀଙ୍କ ଭୂମିକା କ'ଣ, ବିରୋଧୀଙ୍କ କର୍ତ୍ତବ୍ୟ କ'ଣ ରାଜ୍ୟବାସୀଙ୍କ ପ୍ରତି, ସେ ନିଶ୍ଚିତ ଭାବରେ ଭଲ ଭାବରେ ତାଙ୍କୁ ଜଣା। କିନ୍ତୁ ବର୍ତ୍ତମାନର ବିଷୟ ଏଇଟା ହେଉଛି ଯେ ବିଧାନସଭାରେ ବିରୋଧୀ ମୁଖିଆ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି, କାହିଁକି ଆଉ କ'ଣ ପାଇଁ? ଯେ ବିରୋଧୀ ଦଳଙ୍କ କାମ କ'ଣ? ଜନତା, ସରକାର ଆଉ ଜନସାଧାରଣଙ୍କ ଭିତରେ ଗୋଟେ ସମନ୍ୱୟ, ଜନତାଙ୍କ ସମସ୍ୟା, ସରକାରଙ୍କ ଯୋଜନା, ଲୋକଙ୍କ ସମସ୍ୟା କେତେ ମାତ୍ରାରେ ସରକାର ସମାଧାନ କରୁଛନ୍ତି, ତାହା ଉଭୟ ଶାସକ ବିରୋଧୀ ବିଧାନସଭା ପବିତ୍ର ଗୃହରେ ଆଲୋଚନା କରାଯାଏ। ରାଜ୍ୟର ମଙ୍ଗଳ, ରାଜ୍ୟର ହିତ, ଜନତାଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ନୀତି ଯୋଜନା ପ୍ରଣୟନ କରାଯାଏ। କିନ୍ତୁ ଏଥିମଧ୍ୟରେ ଏକ ରିପୋର୍ଟ ଆଶ୍ଚର୍ଯ୍ୟ କରିଛି ଯେ ଆରଟିଆଇ ରିପୋର୍ଟ ବିଜେଡ଼ିର ଗୁମର ଖୋଲିଛି ଯେ ରାଜ୍ୟରେ ଶଙ୍ଖପତି ନବୀନ, ବିରୋଧୀ ଉପନେତା, ଯିଏକି ବିଧାନସଭା ଆସୁନାହାନ୍ତି, ଯାହାକି ତାଙ୍କ ତୁଳନାରେ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି ଏବଂ 25 ଦିନରୁ 24 ଦିନ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି। ଇତିମଧ୍ୟରେ ନବୀନ ପଟ୍ଟନାୟକ ଗୋଟାଏ ଦିନ ଆସିଛନ୍ତି। ଯେ ବାସ୍ତବରେ ଯେତେବେଳେ ବିରୋଧୀ ଆସନ ଅଳଙ୍କୃତ କରିଛନ୍ତି, ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଦୀର୍ଘ 24 ବର୍ଷରେ ସରକାର ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ଭାବରେ ଜଣା। କିନ୍ତୁ ବିଧାନସଭା କାହିଁକି ଆସୁନାହାନ୍ତି? ଅନ୍ୟପଟେ ରାଜ୍ୟବାସୀଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଭିନ୍ନ ସମୟରେ, ଯେ ଯେଉଁ ଜାଗାରେ ସମସ୍ୟା ସମାଧାନ ହୁଏ, ସମସ୍ୟା ଉଠେ, ସରକାର ଜନସାଧାରଣଙ୍କ ଭିତରେ ଯେଉଁ ସମନ୍ୱୟ ରକ୍ଷା କରାଯାଏ, ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ଜାରି ରହେ ପବିତ୍ର ଗୃହ ରାଜ୍ୟର ବିଧାନସଭାରେ, ଯେ ସେଠି ନବୀନଙ୍କ ଅନୁପସ୍ଥିତ ଗୋଟେ ଚିନ୍ତା ବଢ଼ାଇଛି ଯେ ନବୀନ ମାତ୍ର ଗୋଟାଏ ଦିନ ଆସିଛନ୍ତି। ଯଦି ଆମେ ଦେଖିବା, ସପ୍ତଦଶ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ନବୀନ ଗୋଟାଏ ଦିନ ଉପସ୍ଥିତ ରହିଛନ୍ତି ଆଉ ବିରୋଧୀ ଦଳର ଯିଏ ଉପନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ମାତ୍ର 6 ଦିନ ଉପସ୍ଥିତ ରହିଛନ୍ତି, ଯାହାକୁ ନେଇ ଶାସକ ବିଜେପି ମଧ୍ୟ ବିରୋଧୀ ବିଜେଡ଼ିକୁ କଟାକ୍ଷ କରିଛି ଯେ ଗୃହରେ ଉପସ୍ଥିତି ନ ରହିବା ଏ କାରଣ କ'ଣ, କାହିଁକି ବିରୋଧୀମାନେ ଯେଉଁ ନେତା ଅଛନ୍ତି, ବିରୋଧୀ ଦଳର ମୁଖିଆ, ସେ ଗୃହରେ ଉପସ୍ଥିତ ରହୁନାହାନ୍ତି? ରାଜ୍ୟବାସୀଙ୍କ ସମସ୍ୟାକୁ ବିଜେଡି ଅଣଦେଖା କରୁଛି କି? ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଶାଣିତ ଢଙ୍ଗରେ ଆଟାକ୍ କରିପାରୁନି କି ସରକାରୀ ଦଳକୁ? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାହିଁକିନା ଯେତେବେଳେ କ୍ଷମତା ଯିବା ପରେ ରାଜ୍ୟବାସୀ ନବୀନକୁ ଖୋଜୁଛନ୍ତି, ପୂର୍ବ ସରକାରକୁ ଖୋଜୁଛନ୍ତି। ଏଇଥିପାଇଁ ଏ ଯେଉଁ ସରକାର ଆସିଛି, ରଙ୍ଗ ବଦଳା ସରକାର କହୁଛନ୍ତି, ଦରଦାମ ମହଙ୍ଗା ସରକାର, ମେହେଙ୍ଗାଇ ସରକାର। ଏବଂ ଯେତେବେଳେ ବିଭିନ୍ନ ସମୟରେ ରାଲି ହୁଏ, ବିରୋଧୀ ଦଳ ନେତା ମଧ୍ୟ ତାଙ୍କୁ ଏମ୍ଏମ୍ ସରକାର ବୋଲି, ମୋହନ ସରକାରଙ୍କୁ ଏମ୍ଏମ୍ ସରକାର ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। କାହିଁକି ନା ଇଏ ହେଉଛନ୍ତି ମହଙ୍ଗା ସରକାର। ରାଜ୍ୟବାସୀଙ୍କୁ ବିଭିନ୍ନ ପ୍ରକାର ଦରଦାମ ବୋଝ ଦେଇ, ବିଭିନ୍ନ ପ୍ରକାର ରଙ୍ଗ ପରିବର୍ତ୍ତନ କରି ଯେ ପରିବର୍ତ୍ତିତ ସରକାର ଯେଉଁ ଆଶା କରିଥିଲେ ଲୋକେ, ହୁଏତ ତାଙ୍କ ପାଖରେ ଏ ଜିନିଷଟା ପାଇନାହାନ୍ତି। କିନ୍ତୁ ଏଠି ଚର୍ଚ୍ଚାର ବିଷୟ ହେଉଛି ଯେ ଯଦି ଖୋଦ ବିରୋଧୀ ଦଳ ମୁଖିଆ ବିଧାନସଭାରେ ଅନୁପସ୍ଥିତ ରହିବେ, ଯେ ଯେଉଁ ବିଧାୟକ ଅଛନ୍ତି, 51 ଜଣ ବିଧାୟକ, ବିଜେଡ଼ିର ଅନ୍ୟ ବିଧାୟକମାନେ, ସେମାନଙ୍କର ମନୋବଳକୁ ସୁଦୃଢ଼ କରିବ କିଏ? ଯଦି ଗୋଟେ ଦକ୍ଷ ସେନାପତି ନାହିଁ, ଆମେ ଗୋଟେ ଯୁଦ୍ଧ କରିବାକୁ ଯାଉଛନ୍ତି, ଯଦି ଦକ୍ଷ ସେନାପତିଙ୍କର ଅନୁପସ୍ଥିତି ସେଠି ରହୁଛି, ତାହେଲେ ନିଶ୍ଚିତ ଭାବେ ଅନ୍ୟ ଯେଉଁ ସୈନ୍ୟ ସାମନ୍ତ ରହିଲେ, ସେମାନଙ୍କ ମନୋବଳକୁ ସୁଦୃଢ଼ କରିବ କିଏ? ହୁଏତ ସେନାପତିଙ୍କ ଉପସ୍ଥିତ ରହିଲେ ଅନ୍ୟ ସୈନ୍ୟ ସାମନ୍ତମାନେ ନିଶ୍ଚିତ ଭାବରେ ଯୁଦ୍ଧ କରି ଆଗେଇ ଯିବେ। କିନ୍ତୁ ଏଠି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁନାହାନ୍ତି, ଯେ ନବୀନ କାହିଁକି ଆସୁନାହାନ୍ତି, କ'ଣ କରୁଛନ୍ତି, ତାଙ୍କ କୁଆଡ଼େ ଯାଉଛନ୍ତି, ବିଧାନସଭା ସମୟରେ ନବୀନ କୁଆଡ଼େ ଯାଉଛନ୍ତି? ଅନ୍ୟମାନେ ତ ଯେଉଁ ଅଧିବେଶନ ଆମର ଦୁଇଟା ରହିଛି, ସେ ଦୁଇଟା ଛାଡ଼ିଦେଲେ ଅନ୍ୟ ଅନ୍ୟ କାମ କରିବା ମଧ୍ୟ ତାଙ୍କୁ ସମୟ ଦିଆଯାଉଛି। କିନ୍ତୁ ଇଏ ପ୍ରଶ୍ନ ଏଇଠି ଆସୁଛି ଯେ ବିଧାନସଭା ବେଳେ ଯାହାର କାମ ଗୃହରେ ସେ ରହୁନାହାନ୍ତି, ଶାସକ ବିଶେଷ କରି ବିରୋଧୀ ଦଳ ନେତା ଉପସ୍ଥିତ ରହିବା ନିହାତି ଆବଶ୍ୟକ, ଯେଉଁଟାକି ଆରଟିଆଇ ରିପୋର୍ଟ ତଥ୍ୟ ପ୍ରକାଶ ପାଇଛି। ପ୍ରକାଶ ପାଇଲା ପରେ ଯେ ବିଜେପି ବିଧାୟକ ମଧ୍ୟ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ଯେ ନବୀନ ଆସୁନାହାନ୍ତି। ତେବେ ଇଏ ପ୍ରଥାଟା କେମିତି ଆରମ୍ଭ ହେଲା? ଯଦି ଆମେ ପୂର୍ବରୁ ଲକ୍ଷ୍ୟ କରିବା, ଯେତେବେଳେ 24 ବର୍ଷ ସରକାର ଥିଲେ, ନବୀନ ସରକାର, ଯେତେବେଳେ ବିଜେଡି ସରକାର 24 ବର୍ଷ ଗଡ଼ ସମ୍ଭାଳୁଥିଲେ, ବୋଧେ ସେମ୍ ପ୍ରଥାଟା ରହିଆସିଛି। କାହିଁକି ଯାହା ଚର୍ଚ୍ଚା ହେଉଛି ଯେ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ, ଯେ ବିଧାୟକ ଦଳ ନେତା ପୂର୍ବ ସରକାର ନବୀନ ବାବୁ ଅନେକାଂଶ ସମୟରେ ଆସନ୍ତି ନାହିଁ। ଆଉ ଯେଉଁ ସମୟ ତକ ସେ ଆସନ୍ତି, ଯେଉଁଦିନ ଆସନ୍ତି, ଯେ ହାତ ହଲା ପ୍ରଥା ରହିଛି, ଯାହାକି ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି, ହାତ ହଲେଇ ଦେଲେ ଚାଲିବେ। ଏବେ ସେଇ ଯେଉଁ ପ୍ରଥାଟା ଚିରାଚରିତ ଢଙ୍ଗରେ ରହିଆସିଛି। କିନ୍ତୁ ରାଜ୍ୟ ସାରା ଚିତ୍କାର କରି ବିଜେଡି କହୁଛି ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଲଢୁଛୁ। ସ୍ୱାର୍ଥ ପାଇଁ ଯେଉଁଠି ଲଢ଼ାଯାଏ, ଯେଉଁଠି ବଜେଟ୍ ପ୍ରସ୍ତୁତ ହୁଏ, ଯେଉଁଠି ଯୋଜନା ପ୍ରଣୟନ ହୁଏ, ଯେଉଁଠି ଯୋଜନା କାର୍ଯ୍ୟକାରିତା ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା ହୁଏ, ଆଲୋଚନା ହୁଏ, ଯଦି ସେଇ ଜାଗାରେ ଉପସ୍ଥିତ ନ ରହିବ ଗୋଟେ ଦୃଢ଼ ବିରୋଧୀ ହିସାବରେ, ସେମାନେ କେଉଁ କମ୍ ଆସନ ପାଇନାହାନ୍ତି, 51ଟି ସିଟ୍ ହାତେଇଛି ବିଜୁ ଜନତା ଦଳ। ପରାଜୟ ହେଲେ ମଧ୍ୟ 51ଟି ଆସନ ଆସିଛି ଏବଂ ବିରୋଧୀ ଗୋଟେ ଦୃଢ଼ ବିରୋଧୀ ଦଳରେ ବସିଛି। ଚାହିଁଲେ ସରକାରକୁ ସେ ହଲେଇ ଦେବେ, ଯେକୌଣସି ବିଲ୍ ଆସୁ କି ଯେକୌଣସି ପ୍ରସଙ୍ଗ ହଉ। ଯଦି 51 ଜଣ ବିଧାୟକଙ୍କ ସ୍ୱର ସହିତ ମୁଖିଆଙ୍କ ସ୍ୱର, ଯେ ମୁଖିଆ ଏଠି ଅନୁପସ୍ଥିତ ରହିବା ଯେ ବିଧାୟକଙ୍କ ମନୋବଳ କୋଉଠି ନା କୋଉଠି ଭାଙ୍ଗୁଛି, ଯାହାକି ବର୍ତ୍ତମାନ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଏବଂ ଏହା ଭିତରେ ଅଧିବେଶନ ଭିତରେ ଯେଉଁ ଅଧିବେଶନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଯେଉଁ ପ୍ରଥମ ଦିନରେ ବିଜୁ ପ୍ରସଙ୍ଗକୁ ନେଇକି ଗୃହ ତାତିଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଯେଉଁ ପରିବର୍ତ୍ତନ ହେଲା, ଯେ ପଞ୍ଚାୟତରାଜ ଦିବସ ହେଉଥିଲା ତାକୁ ଏପ୍ରିଲ 24 କି ରାଜ୍ୟ ସରକାର ଯେଉଁ ଆଣିଛନ୍ତି, ତାକୁ ନେଇ ଶାସକ ଦଳକୁ ଘେରିଛି ବିରୋଧୀ ବିଜେଡି ଏବଂ ବିରୋଧୀ କଂଗ୍ରେସ ମଧ୍ୟ ରାଜ୍ୟରେ ଅନେକ ପ୍ରସଙ୍ଗ ନେଇ ସରକାରଙ୍କୁ ଆଟାକ୍ କରିଛନ୍ତି। ସେ ସୁଭଦ୍ରା କଥା କୁହନ୍ତୁ, ମହିଳା ଅତ୍ୟାଚାର କଥା କୁହନ୍ତୁ, ଦରଦାମ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇ ରାଜ୍ୟରେ କଂଗ୍ରେସ ସରକାରଙ୍କୁ ଆଟାକ୍ କରିଛି, ମୋହନ ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛି। କିନ୍ତୁ ଇତିମଧ୍ୟରେ ନବୀନ ସରକାର, ଯେଉଁ ନବୀନ ମୋହନଙ୍କ ଯେଉଁ ଲଢ଼େଇ, ସେ ଲଢ଼େଇଟା ଅବଶ୍ୟ ହୁଏତ ବିଧାନସଭାରେ ଶାଣିତ ଢଙ୍ଗରେ ହେଇପାରୁନି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟବ୍ୟାପୀ ଅନେକ ପ୍ରଶ୍ନ ଉଠୁଛି ଯେ ଆଗକୁ ନବୀନ ବିଧାନସଭାରେ କିଭଳି ଭାବରେ ଉପସ୍ଥିତ ରହିବେ, କେତେ ଦିନ ଉପସ୍ଥିତ ରହିବେ, ଯେଉଁ ଆଗାମୀ ଅଧିବେଶନ ଆସିବ ତାହାକୁ ସମସ୍ତଙ୍କ ନଜର ରହୁଛି। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।